ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଦେଖି ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାନ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଏଇଟା ହେଇଗଲାନ 7:30, 7:30 ହେଇଗଲାନ। ଆଉ ବ୍ଲଗ୍ ଆଜି ଆରମ୍ଭ କରିଛେଁ। ବାକି ବନେଇଦେଲି ମୁଇଁ ଉଠିକରି ରନ୍ଧାବଢ଼ା ମୋର୍ ପ୍ରାୟ ପାଖାପାଖି ସରିଗଲାନ। କାଣା ଯେ ସେଟା ତ ରନ୍ଧାକେ ଗଲେ ଦେଖାମି। ବାରିଆଡ଼କେ ଟିକେ ପଲେଇ ଆଇଲି, ଭାବଲି ବ୍ଲଗ୍ଟା ଏମିତି ଆରମ୍ଭ କରିଦେସି। ଇଟା ତ ଜାଣିଛନ୍, ଦିନ ଦି ହେଲାନ ପୁରା ହଇରାଣ ହେବାର୍କେ ପଡ଼ୁଛି ସୁଟିଂ ଲାଗି। ଇଆଡ଼େ ଶୋଇଲା ବେଲେ ହଉଛେ ରାତିର୍ 12, 12:30। ଆଉ ଫେର୍ ପାହାନ୍ତିଆନୁ ଉଠିକରି ରନ୍ଧାବଢ଼ା କରିକରି ଗଲା ବେଲକେ ସତ ହେମି ବେଲେ ନାଇଁ ବାଧବା, କିନ୍ତୁ ଆଇଲା ବେଲେ ହେ 12:30, 1 ବଜେ ଖରା ଖରାନୁ ପଲେଇ ଆସିଲେ ପୁରା ଏକଦମ୍ କାଏଲା ଲାଗିଯାଉଛି। ହେନ୍ତା ଭିତରେ ଏଇଟା ଦିନ 4-5 ହେଲାନ, ବହୁତ ହଇରାଣ ଲାଗଲାନ। ଦିନ 4-5 ଏଇଟା ବୋଧେ 15 ଦିନ ହେଲାନ ମୋତେ ଏନ୍ତା ପ୍ରୋବ୍ଲେମ୍ ପଡ଼ିଛେ। ଫେର୍ ବି କାଁ କର୍ମା କହୁନ୍, ନାଇଁ କଲେ ଡ୍ୟୁଟି, ଡ୍ୟୁଟି is ଗଡ଼୍। ତ କର୍ମା ତ ଯେନ୍ତା କଲେ ହେଲେ। ତ ଚାଲୁନ୍, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଥିମି ଆଉ ଟିକେ ଟିକେ ସେୟାର କରିବି। ଫୁଲ୍ ମାନେ ଗୋଟେ ଗୋଟେ ଫୁଟୁଛେ, ବାକି ନା ଦେଖଲା ଲେଖେନ୍ ହଉଛେ। ମାନେ ଦାଉ ଦାଉ କରିଥିଲା ଯେନ୍ଟା ୟେଲୋ କଲର୍, ଦେଖୁନ୍ ଘିଅ କଲର୍ ହେଇଯାଉଛେ। କେଡ଼େ ସୁନ୍ଦର ଏନ୍ତା ୟେଲୋ ହଉଥିଲା, କଢ଼ ହେଲା ବେଲେ ଏନ୍ତା ଦିଶୁଛେ, ପଛେ ତାର୍ ହାଲତ। ଇଟା କାଟ୍ମି ବେଲା ବେଲେ ଇନା କେତେବେଲେ ଗୋଟେ କଢ଼ଟେ ହେଇକରି ଫୁଟି ବସଲାନି ଯେ ମୋର୍ ସୁର୍ ନାଇଁ। ଇଟା ଫେର୍ କାଟ୍ମି ବେଲା ବେଲେ ଇନୁ ଗୋଟେ କଢ଼ଟେ ହେଲାନ। ଫୁଟଲା ଲେଖେନ୍ ହେତା ବେଲେ ସିନା। କାଁ କର୍ମା କହ? ବାକି ଇନୁ ଯେନ୍ କଲର୍ କଲର୍ ଫୁଲ୍ ମାନେ ଅଛେ, ଟିକେ ଦେଖିଲେ ଶାନ୍ତି ଲାଗିଯାଉଛେ। ରନ୍ଧାକେ ପଲେଇ ଆସିଲି ଆଉ ଇଆଡ଼େ ବସେଇ ଦେଇଛେ ତରକାରୀ। ଖତେ ଆଜ୍ଞା ବି ଏଟା ଗାଧେଇ ଯାଇଥିଲେ, ତ ମୁଇଁ ବି ଚା ଟିକେ ବସେଇ ଦେଇଛେ। ଗାଧେଇକିରି ଆସିଲେ ଚା ଟିକେ ପିଇମା ବୋଲିକିରି। ଆଳୁ, ବାଇଗଣ, ଭେଣ୍ଡି କରି ସନ୍ତୁଳା ବସେଇଛେ। ଭାତ ହେଇଗଲାନ, ଡାଲି ହେଇଗଲାନ। ଭାତ, ଡାଲ୍, ସନ୍ତୁଳା, ତରକାରୀ ହଉ କି ଯେନ୍ଟା ହଉ ଟିକେ କରିଦେଇଥିଲେ ନିକେ, ଆଏଲେ ଭଜା ରଗଡ଼ା ଟିକେ କଲେ ଠିକ୍ ହେସି। ଆଉ ଭଜା ରଗଡ଼ାଟା ଏତ୍କି ବେଲୁ କାଣା କେ କର୍ମି? ରନ୍ଧା ବଢ଼ା ସବୁ ସାରିକିରି, କାମ୍ ଧାମ୍ ସାରିକିରି ବାହାରି ପଡ଼ଲୁନ। ଆଉ 8:30 ପାଖାପାଖି ହେଇଗଲାନ। ତ ଯିମା ଆଜି। ତ ଭାବୁଛେଁ ସୁଟିଂ ଆଜି ସରିଯିବା, ସରିଗଲେ ଟିକେ ହେ ଲାଗତା। ଖରା ଯେ ଏତ୍କି ବେଲୁ ହେଇ ବସଲାନ। ହେଇକରି ପଲେଇ ଆସିଲୁନ କଳାମଣ୍ଡଳ ଫିଲ୍ଡ ପାଖେ ଅଛି ଯେନ୍ ପେଟ୍ରୋଲ ଟାଙ୍କି ନିକେ, ପେଟ୍ରୋଲ ଟିକେ ଭରମା, ତାରପରେ ଯିମା ଖାଲି ସୁଟିଂ ଲାଗି। ଇଆଡ଼େ ଚାଲିছে କାମ। ପଲେଇ ଆସିଲେ ହୋତେ ଆଜ୍ଞା, ଚାଲୁନ୍ ଯିମା ନ ସିଧା। ଆଉ କାଣା କହେମି, ଖରାଥି ପୁରା ଗୁମଗୁମେଇ ଗଲିନ ମୁଇଁ ଝାଲ୍ ଥି। ତ ନାସ୍ତା କରିଦେଲୁ, ହୋତେ ଆଜ୍ଞା ତାଙ୍କର ମେଡ଼ିସିନ ବି ଖାଇଦେଲେ, ଆଉ ଆମେ ଏଟା ବାହାରି ପଡ଼ିଲୁନ ଭୁତେର ବାହାଲ। ଜଙ୍ଗଲ ହେଇଛେ ଖାଲି। କଥା ସୁରେ ସୁରେ ମୁଇଁ ବୋଲଛେଁ ଭୂତେର ବାହାଲ ଯାଉଛୁଁ। ଦେଖଲା ବେଲେ ଯେ ଭାଲେର।
ହଁ, ଚଲାବ ନା ବୋଲି ପଲେଇ ଆସିଲି।
ଦାଦା ବି ପଲେଇ ଆଇଲେ ନା।
ଅଧା ଘଣ୍ଟା ଲେଟ୍ କଲେ ବି ଟିକେ ମାଟି ଅଛି।
ହଁ। ସବୁ ନେଇକି ଆସିତ। ହଁ।
ସକାଳୁ ଗୁରୁଦୁ ଲୋକେ ପୁରା ଜଳଖିଆ ଖୁଆଇ ଖୁଆ କରି ଆଉଛନ୍ତି। 9 ବଜେ ପହଞ୍ଚିବା ତ 9:30 ବଜେ ପହଞ୍ଚିଛୁ।
ହଁ, ନାଇଁ। ତମେ ବହୁତ ଚାଲାକ ଦେଖୁଛ, ଏଇନା ବସି ନା ପିଇ ନା ବୋଲେ କାଣା? ଠିକ ଅଛି।
କାଇଛି? କାଇଛି, ମୋର୍ ଭଞ୍ଜା କାଇଛି?
ଏ ବାବୁ, ଏ ବାବୁ।
ଏ ବାବୁ, ଇଟା ତୋର୍ ମା।
ହଁ, ରୋଲ୍ କ୍ୟାମେରା, ଆକ୍ସନ୍।
ଆମେ ଦ୍ୱିପହରେ ସୁଟିଂରୁ ଫିରଲା ବେଲେ 2:20 ହେଇଗଲା। ଇଟା ବେଲବୁଡ଼ିଆ ଟାଇମ୍ ଏ। ବେଲବୁଡ଼ିଆ ଟାଇମ୍ ବେଲେ କାଣା, ରାତି ହେଇଗଲା ନ, ରାତି ସୋର୍ ବି ନାଇଁ କରବାର୍। ଆଉ 2:20ରେ ଯେତେବେଲେ ଆଇଲା ବେଲେ ପୁରା ହଲୁଆ ଟାଇଟ୍ ହେଇଯାଇଥିଲା ନ, ମାନେ ଝାଉଁଳି ପଡ଼ଲା ଲେଖେନ୍ ହେଇଥିଲା। 2:20ରେ ଭାବୁନ୍, ଏତେ ଖରାରେ କାହିଁ ଭାଲେରୁ ଘରକେ ଆଇଲା ବେଲେ କେନ୍ତା ଲାଗିଥିବା। ଆସ୍ଲୁ, ଯେନ୍ଟା ବି ରାନ୍ଧିଥିଲି ଆଇଲି ଯେନ୍ ଭଜା ବଡ଼ା କରସି, ଆଉ ହେତ୍କି ଦୂର ସାହସ ନାଇଁ ଥାଇ। ବାବୁ ଆଇଲା ବେଲେ ବାପାଙ୍କର ଲାଗି ବାଢ଼ି ବୁଢ଼ା ଫୋନ୍ ଫୁନା କରିଦେଇଥିଲି ବେଲକେ, ଦେଇ ଦୁଆ ଦେଇଥିଲା। ମୁଇଁ ତ ସାମ୍ନା ଘର ନାନୀକେ ବି କହିଦେଇଥିଲି, ଆସିକି ଟିକେ ବାଢ଼ି ଦେବ ନହେଲେ ବୋଲିଥିଲି ନ ଯେ ବାବୁ ଆସିଥିଲା ନ, ବାବୁ ବାଢ଼ି ବୁଢ଼ା ଦେଲା। ଆଉ ଏମାନେ ଅଜାଣତି ଖାଇ ଖୁଆ କରି ଥିଲେ। ଆଉ ଆମେ ଆଉ ମୁଇଁ ଆଇଲି କାହିଁ ଭଜା ବଡ଼ା କରିଥିଲି ବୁଆ। ତୋର୍ ସର୍ ମୁଠେ ମୁଠେ ଗିଲି ଗୁଲା ଦେଲୁ, ଏ ଚୁପଚାପ ଥଣ୍ଡା ଭିତରେ ପଡ଼ିଥିଲୁ ନ। ସନ୍ଧ୍ୟାରେ ଯାଇକି ହେଟା ବୁଝେଇ କପଡ଼ା କାଚିଲି, ପାଣି ଭରଲି, ନଦୀ ପାଣି ଯେନ୍ ଆଇଲା, ଏନ୍ତା କାମରେ ଗଲା। ହଁ, ଅଧା ବାଟ ଯେନ୍ତା ଆସିଛୁଁ, କେନୁ ଭାଲେନୁ ଯେନ୍ ସୁଟିଂ ରହୁଥିଲୁ, ଅଧା ବାଟେ ମୋର୍ ମନେ ପଡ଼ଲା ମୁଇଁ ବେଗଟେ ପାସରି ଯାଇଛେ। ତ କାଲି ଭାଲେରେ ଯେ 4-5 ଦିନ ସୁଟିଂ ଥିଲା, ତ କାଲିଠାନୁ ଆଉ ଭାଲେର ଯିବାର୍କେ ନାଇଁ ପଡ଼ି। ବୋଲେ ସୁଟିଂ ସରିଯାଇଛେ ପ୍ରାୟ, ଆଉ ଟିକେ ରହୁଛି ଯେନ୍ କେବେ ହେବା କି ଜାନିଛେ। ବେଗଟେ ଛାଡ଼ି ଯାଇଛେ, କେନ୍ତା କରସି, ଫେର୍ ଆସୁ ଦାଦାକେ ଫୋନ୍ କଲି, ତୁମେ ନାଇଁ ବାହାରବାର୍ ତାଲି ବୋଲେ ବେଗଟା ଆନି ଦେଇଥିବ ବୋଲିକରି। କେଁ ବେଗ୍ ସେଟା ବି କହୁଛେଁ, ହେଁ। ଆଉ ହେଦିନ ନାଇଁ କହୁଥିଲି କେଁ, ତାଙ୍କର୍ ସାଙ୍ଗ ଘରକେ ଗୁଟେ ଅଛନ୍ ଯାଇଛୁଁ ବୋଲିକରି, ଆଉ ସେ ସାଙ୍ଗ ଘରକେ ଦେଖେଇ ବି ଥିଲି। ତ ସେନ୍କେ ଯାଇଥିଲୁ ବେଲେ ସେ ଆମର୍ ସାଙ୍ଗ କହ ତ ରୁଆ କାଣା ଆଉ କେତେ କାଣା କାଣା ସାମାନ ସେ ଭିତରେ ଚିଟକି ପିଟକି ଭରିଛନ୍। ତ ସେ ବେଗଟା ମୁଇଁ ଛାଡ଼ି ଯାଇଛେ। ଅଧା ବାଟେ ସୋର୍ କଲି, ଏଟା ଆସୁ ଦାଦା ଏବେ ଆସିଲେ, ଆଉ ସେ ବେଗଟା ଆଣିଦେବ ବୋଲିଥିଲି ବୋଲେ ବେଗ୍ ଆଣିଦେଲେ। ଆମର୍ ସାଙ୍ଗ କାଣା କାଣା ପଠେଇ ଦେଇଛନ୍ ଯେ ସେଟା ବି ଚାଲୁନ୍ ଦେଖଉଛେଁ। ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି, ସିଧା ଯାଉଛେଁ, ରୁଟି, ଚକୁଳି ଆଉ କାଣା ତରକାରୀ କି ଡାଲମା କାଣା ଟିକେ କରିଦେମା। ଆଉ ପହେଲା ଚାଲୁନ୍ ଦେଖଉଛେଁ କାଣା କାଣା ଦେଇଛନ୍। ଆଉ ଇଟା ଦେଖୁନ୍ କପା ରୁଆ। ଆଉ ମୁଇଁ କିନି ତାଙ୍କୁ ଏନ୍ତା କନ୍ କନ୍ କହିଲି, ପରଦିନ ଆମେ ଯାଇଥିଲୁ, ପରଦିନ କି ଅପରଦିନ, ହୋତାଙ୍କର ସାଙ୍ଗେ ମୋର୍ ବତି ସରିଗଲାନ କହିଲି। ତ ମୁଇଁ ରୁଆ ଆନିଛେଁ ବୋଲିକି ଯେନ୍ତା ସାଙ୍ଗକୁ କହିଲି, ସେ ବୋଇଲେ ଆମର୍ ଭୁଆସିନୀ ତାଙ୍କର୍ ମା ଘରୁ ଆନିଛନ୍, ରୁଆ ଆନିଛ ବୋଇଲେ ହୋ, ଆମର୍ ଘରୁ ଟିକେ ନେବ, ଆଉ ମହାପ୍ରଭୁ ଲାଗି କରବ ବତି କହିଲେ। ଆଉ ସେଇଟା ରୁଆ ଭରି ଦେଇଛନ୍ ହେଲା। ଆଉ ଦେଖୁନ୍, ଚାଉଲ୍ ବଡ଼ି ଦେଇଛନ୍ ବିଚରି ଏତ୍କିଟି ପୁରା। ଏଇଟା ନିଜେ ତାଙ୍କର୍ ହାତେ ତିଆରିଲା କଲା ବଡ଼ି ଏ। କେତେ ସୁନ୍ଦର ହେଇଛେ ଗୋଲ ଗୋଲ ବଡ଼ି, ଚାଉଳ ବଡ଼ି। ତାରପରେ ଫେର୍ ଇଟା ବି ନିଜେ ସବୁ ବନେଇଛନ୍। ଦେଖୁନ୍, ଲିଆ ବଡ଼ି, ତାର୍ ସାଙ୍ଗେ ଇଟା କଲର୍ ଦେଲା ଆମର ଚାଉଲ୍ ପାପଡ଼, ସବୁ ଇଟା ଭରି ଦେଇଛନ୍। ଆଉ ଗୁଟେ ନୂଆ ଜିନିଷଟେ, ଯେନ୍ଟାକି ସୁଲ୍ହା ମୁଇଁ ତ ଏଇଟା କେଭେ ମୁଇଁ ରାନ୍ଧିକି ନାଇଁ ଖାଇଥି, ସେ ନିଜେ ମୋତେ କେନ୍ତିକିରି କର୍ମି ଯେ ସେଟା ବି କହିଲେ, ସେ ନିଜେ ଶୁଖେଇକି ରଖିଥିଲେ। ତ ଗାଁ ମାନକେ ସୁହ୍ଲାର ୟୁଜ୍ ବହୁତ ହେସି। ଆଉ ଏଇଟା ମୁଇଁ ସତ୍ କଥା କହିଲେ କେବେ ନି ଖାଇଥି, ତ ମୁଇଁ କେନ୍ତିକି ରାନ୍ଧମି ତାଙ୍କୁ ବି ପଚରାଲି। ତ ସୁହ୍ଲା ଟିକେ ଗୁଡ଼ାଦୁ ଦେଇଛନ୍, ଏଇଟା ଲିଆ ବଡ଼ି, ଚାଉଲ ବଡ଼ି ସବୁ ଏନ୍ତାକିରି ପ୍ୟାକିଂ କରିଦେଇଛନ୍। ତ ଏଇ ବେଗ୍ କିନା ମୁଇଁ ଛାଡ଼ି ଯାଇଥିଲି, ତ ଆସୁ ଦାଦା ଏବେ ଏଇଟା ଆନି ଦେଇଥିଲେ। ଯାଏସିଁ ଏଇଟା ପହେଲା ଭରି ଭୁରା ଦେମି। ମୁଇଁ ବି ଦେଇଛେଁ ଚାଉଲ୍ ବଡ଼ି ବନାବାର୍ ଲାଗି, ବାକି ମୋର୍ ଚାଉଲ୍ ବଡ଼ି ତ ନାଇଁ ଆବାର୍ ତାଲି, ଖାଲି ଭଜା ବଡ଼ି ଆଉ ଏଇଟା ମାନେ ସିନା ଆସ୍ଲାନ, ଚାଉଲ୍ ବଡ଼ି ନାଇଁ ଆସ୍ବାର୍ ତାଲି ମୋରଟା କେବେ ଆନିଦେବେ କିଏ ଜାନିଛେ। ବାକି ଦେଖୁନ୍, ଇ ସବୁ ହଉଛି ସ୍ନେହ, ନହେଲେ ଇ ଜିନିଷ୍ ମାନେ ମିଲୁଛେ କି ନି କହ? ସେ କେତେ ସ୍ନେହରେ ଆଦରେ ଏଇଟା ଯୁଡ଼େ ଭରି ଦେସି ହୋ, ସେଟା ଯୁଡ଼େ ଭରି ଦେସି ହୋ ବୋଲିକି ଇଟା ଯେନ୍ ଦେଲେ। ଦେଖୁନ୍, ନହେଲେ ମୁଇଁ କାଣା ପରଦିନ ଯାଇକିରି ମୁଇଁ ରୁଆ ବୁଝିକି ଘିନି ଆଇଛେଁ, ସେ ଆର ରୁଆ। ଇଟା ହଉଛି ସଉକିଟା। ତ ଖୁସି ଗୋଟେ ବହୁତ ବଡ଼ ମାୟନେ ରଖ୍ସି। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋର୍ ସାଙ୍ଗକେ, ଏତେ ଜିନିଷ୍ ମୋର୍ ଲାଗି ଭରି ଦେଇଛନ୍। ଛାନୁଥିମି ଆଉ ସୋର୍ କରୁଥିମି, ଖାଏମି ଆଉ ତାଙ୍କୁ କହେମି କେନ୍ତା କେନ୍ତା ଲାଗ୍ଲା ଯେ ସେଟା ଫିର୍ କହିଛେଁ। ବାପାଙ୍କୁ ଦେଇଦେଲି ଚକୁଳି, ଅଟା ଚକୁଳି କଲି ଆଜି, ଆଉ ଅଟା ଚକୁଳି ଦେଲି। ଆଉ ଇଆଡ଼େ ଦେଖୁନ୍, ବିନ୍ସ ମୁଇଁ ନିକେ ଆଇଲି ଆଉ ନି ଭାଜି ପାରିନ, ମୁଇଁ ସିଝେଇକରି ଯାଇଥିଲି ନୁନ୍ ହଳଦୀରେ। ତ ବିନ୍ସକେ ଏଇଟା ଭାଜି ଦଉଛେଁ, କଢ଼େଇରେ ଏକା କରିଦଉଛେଁ। ଆଉ ତାରପରେ ଏଇଟା ଟମାଟୋ ଆଉ ଭେଣ୍ଡି ଗୋଟେ ଦେଇ ଦେଇଛେଁ। ଭେଣ୍ଡି ଗୋଟେ ଆଡ଼େ ଏନ୍ତା ହେଇଗଲା, ଏଇଟା ମୁଇଁ ଖାଇମିନୁ, ବାବୁ ତ ଖାଏନି। ତ ଟମାଟୋ ଏଇଟା ଭାଜିଛେଁ, ବିନ୍ସ ଭଜା ବି ରେଡ଼ି ହେଇଗଲାନ। ଆଲୁ ବେଲା ଆଲୁ ଟିକେ ବି ଭାଜି ଦେଇଛେଁ। ସକାଳେ ତ ମୋର୍ ପୁଅ ଭାତ ଏକା ଭଲକେ ଖାଇନି। ଆଉ ଏଇଟା ଛତି ଟିକେ ଗୁଲେଇଛେଁ। ତ ବିନ୍ସକେ ଉଲଚି ଦେମା ଆଉ ଛତିକେ ଭାଜି ଦେମା। ତ ପଖାଳ ସଜ କରୁଛେଁ ଏଇଟା ସବୁ। ଦେଖୁନ୍, ଉଲଚି ଦେଲି ଆମର୍ ଆଳୁକେ ଆଉ ବିନ୍ସକେ, ଆଉ ତାରପରେ ବସେଇ ଦେଇଛେଁ ଛତି ଭଜା ଟିକେ। ରୁଟି ବେଲି ସାଇଲିନ, ଏଟାକେ ଯେନ୍ତା ଉଲଚିମି ତରସର ରୁଟି କରି ବସମି। ଡାଲମା ଅଛେ, ତ ଡାଲମାକେ ଗରମ କରିଦେମିନ ଖାଲି। ଆମେ ମା ପୁଅ ଖାଇମୁ ପଖାଳ, ଆଉ ଇଏ ହୋତା ଆଜ୍ଞା ଖାଇବେ ରୁଟି ଡାଲମା। କାଣା ଟିଆରେ ବୋଲଛେଁ, ମୋର୍ ଶାଢ଼ୀ ଟିକେ ଘୁଷିଗଲା ଯେ ମତେ କାଣା ଟିକେ ଲାଗଲା। ତ ହୋତାଙ୍କୁ ଦେଇ ଦେଇଛେଁ ଭିତରେ, ସେ ଭିତରେ ବସିଛନ୍, ଖାଉଛନ୍ ସେ ରୁଟି ଡାଲମା ଆଉ ଯେନ୍ ଭଜା ଭୁଜି କଲି ସବୁଥିରୁ ଟିକେ ଟିକେ ଦେଇଛେଁ। ଆଉ ବାବୁର୍ ଲାଗି କେନ୍ତା ସଜ କରିଛେଁ, ଚାଲୁନ୍ ଦେଖଉଛେଁ। ବାବୁର୍ ଲାଗି ଦେଖୁନ୍ ପଖାଳ ସଜ କେନ୍ତା କରିଛେଁ। ପଖାଳ ଇଆଡ଼େ ଚଟକା ପାଗ କରିଦେଲିନ, ଧନିଆ ପତ୍ର ନାଡ଼ ନାଡ଼ କରି ଚିଟକି ଦେଇଛେଁ ଆଜି। ଇଆଡ଼େ ଡାଲମା, ଆଉ ଇଆଡ଼େ ଆଳୁ ଭଜା, ଛତି ଭଜା, ବିନ୍ସ ଭଜା। ଫେନ୍ ଦେଇଦେଲେ ଯାଇକିରି ବୁଆ, କେତେ ଗରମ ଲାଗୁଛି ଜାଣିଛୁ। ସକାଳେ ମୁଇଁ ବାଢ଼ିକିନା ଦେଲି ଯେ ମୋର୍ ଛୁଆ ଖାଇନି ଭଲ୍ କରି। ଦହି ଭାତ ବୁଲେଇ ଦେଲା, ଖଟା ଲାଗୁଛି ବୋଲି ଖାଇଲାନି। ଇହାଦେ ଏନ୍ତାଟା ତାକୁ ଶାନ୍ତିରେ ରୁଚିବା।